ଭିନ୍ନକ୍ଷମମାନଙ୍କ ଗହଳି ମଧ୍ୟରେ ଚାଲିଛି ପରୀକ୍ଷା ପରେ ପରୀକ୍ଷା। ନିଜ ନିଜର ପ୍ରମାଣପତ୍ର ଦେଇ ନାମ ପଞ୍ଜୀକରଣ କରି ଚାଲିଛନ୍ତି ଧାଡ଼ି ବାନ୍ଧି ଜଣଙ୍କ ପରେ ଜଣେ ଭିନ୍ନକ୍ଷମମାନେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ଦୃଶ୍ୟ। ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଶିବିରରେ ରାଜକନିକାର 29ଟି ଗ୍ରାମ ପଞ୍ଚାୟତର ଭିନ୍ନକ୍ଷମମାନେ ନିଜ ନିଜର 100% ପ୍ରମାଣପତ୍ର ପାଇବା ପାଇଁ ବହୁ କଷ୍ଟରେ ଯୋଗ ଦେଇ ନିଜ ସାଙ୍ଗରେ ଆଣିଥିବା ପରିଚୟ ଦେଖାଇ ଧାଡ଼ି ବାନ୍ଧି ଜଣଙ୍କ ପରେ ଜଣେ ନାମ ପଞ୍ଜୀକରଣ କରାଇ ଅପେକ୍ଷା କରିଥିଲେ, କେତେବେଳେ ତାଙ୍କ ନାମ ଆଗକୁ ଆସିବ। ଏହି ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ସୁନ୍ଦର ଏବଂ ସରଳ ଭାବେ ପରୀକ୍ଷା ନିରୀକ୍ଷା କରିଥିଲେ। ସେମାନେ ସଠିକ୍ ପରୀକ୍ଷା ନିରୀକ୍ଷା କରି ନିଜର ରିପୋର୍ଟ ପ୍ରଦାନ କଲା ପରେ ଯୋଗ୍ୟତା ଭିତ୍ତିରେ ଭିନ୍ନକ୍ଷମମାନଙ୍କୁ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। ପୂର୍ବରୁ ଯେଉଁମାନେ ପ୍ରମାଣପତ୍ର ପାଇଥିଲେ, ଅନଲାଇନ୍ ହେବା ଫଳରେ ତାହା କାର୍ଯ୍ୟକାରୀ ହୋଇପାରୁନଥିବା ହେତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କର ସୁବିଧା ପାଇଁ ଆଜିର ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ହଜାର ହଜାର ସଂଖ୍ୟାରେ ଭିନ୍ନକ୍ଷମମାନେ ଲଘୁଚାପ ଜନିତ ବର୍ଷାକୁ ଖାତିର ନକରି ନିଜକୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଇ ଯୋଗ୍ୟତା ପ୍ରମାଣପତ୍ର ହାସଲ ନିମନ୍ତେ ଛୁଟି ଆସିଥିଲେ। ଏହି ଶିବିରରେ 1000 ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ପଞ୍ଜୀକରଣ କରିଥିଲେ। ଏହାକୁ ଉଦ୍ଘାଟନ କରି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ ସରକାର ସମସ୍ତ ଭିନ୍ନକ୍ଷମକୁ ଅନଲାଇନ୍ UDID certificate ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତାର ଅଂଶ ବିଶେଷ ଭାବରେ ଜିଲ୍ଲା କାର୍ଯ୍ୟାଳୟରେ ବସୁଥିବା ମେଡ଼ିକାଲ ବୋର୍ଡ଼ ଏହା ସମ୍ଭବ ହୋଇପାରୁନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ଗତ ମାସରେ 4 ଦିନ ଧରି ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ବିଭିନ୍ନ ବ୍ଲକର ଲୋକମାନଙ୍କୁ ନେଇ ଏହାକୁ ପରୀକ୍ଷାମୂଳକ ଭାବରେ 4 ଦିନ କ୍ୟାମ୍ପ କରିଥିଲୁ। ମୋର୍ ଦେନ୍ 2500ରୁ ଅଧିକ ଭିନ୍ନକ୍ଷମଙ୍କୁ ଆମେ ପ୍ରମାଣିତ କରିଛୁ।
କ୍ୟାମ୍ପରେ ଆସିକିଣି ଫର୍ମ ଡିପୋଜିଟ୍ କନୁ। ଫର୍ମ ଡିପୋଜିଟ୍ କରିକିଣି ନାଁ ଡକା ହେଲା। ଆସିନୁ ଡକ୍ଟର ଦେଇକି, ଡକ୍ଟର ସେଇଠୁ ଦେଖିଲେ। ଦେଖିକିଣି ଯେଉଁ ପୁରୁଣା ସାର୍ଟିଫିକେଟ୍ ମୋର ଥିଲା ଯେତିକି ମାର୍କ, ସେତିକି ମାର୍କ ଦେଲେ।
ଆମେ ତ ଡିଜାବିଲିଟି ଲୋକ, ଆମ ଡିଜାବିଲିଟି ନଥିଲା। ସେଇ ସାର୍ଟିଫିକେଟ୍ ପାଇବା ପାଇଁ ଆମେ ଏଠିକି ଆସିଛୁ। ସାର୍ଟିଫିକେଟ୍ ଗୋଟେ କରିବୁ। ଆମ କିଛି ଉପକୃତ ହେବୁ ବୋଲି ତ ଆଶା ଅଛି। ଡକ୍ଟର ଦେଖିନାହାନ୍ତି, ଦେଖିବେ, ଟାଇମ୍ ନମ୍ବର ପଡ଼ିନି।
ହଁ, କୈଳାସ ନାୟକ, ବାଙ୍ଗରକୁଆଁ। ହଁ, ଆଜି କ୍ୟାମ୍ପଟା ତ ଆମର କେନ୍ଦ୍ରାପଡ଼ା ନ ହୋଇ ରାଜକନିକା ବ୍ଲକରେ ହେଇଛି, ଭଲ ହେଇଛି, ଆମ ପାଇଁ ଖୁସିର ଖବର ଇଏ। ତାପରେ ମାଆଙ୍କର ଗୋଟେ ପଟ ଅଙ୍ଗ ଟୋଟାଲ୍ ବନ୍ଦ ହେଇଯାଇଛି, ସେ କେହି କାମ ବି କରୁନଥିଲେ। ମୁଁ କେନ୍ଦ୍ରାପଡ଼ା ନେଇକି ଯାଇଥିଲେ ବି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
Bureau report, News 11 Odisha.